ନାଲକୋର ୭ଗୋଟି ଠିକାଶ୍ରମିକ ସଂଗଠନ ପକ୍ଷରୁ ସୋମବାର ବିଶୋଧନାଗାର ଫାଟକ ଆଗରେ 2 ଘଣ୍ଟିଆ ଧର୍ମଘଟ ସହ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଠିକା ଶ୍ରମିକମାନଙ୍କୁ ଅବସରକାଳୀନ ଭତ୍ତା, ଘରଭଡ଼ା ଭତ୍ତା, ନାଇଟ୍ ଆଲାଉନ୍ସ, କ୍ୟାଣ୍ଟିନ୍ ଭତ୍ତା, ଅପଗ୍ରେଡେସନ ଏବଂ ପୁନଃ ନିଯୁକ୍ତି ଆଦି ଦାବି ପୂରଣ ଲାଗି ଏହି ଧର୍ମଘଟ କରାଯାଇଥିଲା। ବିଗତ 2 ବର୍ଷ ଧରି ଠିକା ଶ୍ରମିକ ସଂଗଠନ ପକ୍ଷରୁ ସେମାନଙ୍କର ଦାବି ଉପସ୍ଥାପନ କରାଯାଉଥିଲେ ମଧ୍ୟ ନାଲକୋ ମ୍ୟାନେଜମେଣ୍ଟ କୌଣସି ପଦକ୍ଷେପ ନେଉନଥିବା ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ନାଲକୋ ଅନୁଗୁଳଠାରେ ମଧ୍ୟ ଅଗଷ୍ଟ ମାସ 25 ତାରିଖରେ ଧର୍ମଘଟ ଓ ସଭା କରାଯାଇଥିଲା ବେଳେ ଆସନ୍ତା ସେପ୍ଟେମ୍ବର 13 ତାରିଖରେ ସଂଗଠନ ପକ୍ଷରୁ ଭୁବନେଶ୍ୱର ସ୍ଥିତ ନାଲକୋ କର୍ପୋରେଟ୍ ଅଫିସ ଘେରାଉ କରାଯିବ ବୋଲି ସୂଚନା ମିଳିଛି। ଆଜିର ଏହି ଧର୍ମଘଟରେ ଦାମନଯୋଡ଼ି ଭାରୀ ଓ ହାଲୁକା ମୋଟରଯାନ କର୍ମଚାରୀ ସଂଘ, ନାଲକୋ ଠିକାଦାର କର୍ମଚାରୀ ସଂଘ, ଆଲୁମିନା ମଜଦୁର ସଂଘ, ନାଲକୋ ମାଇନସ୍ ଠିକାଦାର କର୍ମଚାରୀ ସଂଘ, ନବନିର୍ମାଣ ଠିକା କର୍ମଚାରୀ ସଂଘ, ନାଲକୋ ମାସ୍ ଲେବର ୟୁନିୟନ ଓ ଅନୁଗୁଳ ନାଲକୋ ମଜଦୁର ସଂଘ ଆଦି ୭ଗୋଟି ସଂଗଠନର ହଜାର ହଜାର ଶ୍ରମିକ ସାମିଲ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ ଦାମନଯୋଡ଼ି ଥାନା ପୋଲିସ ଏବଂ ସିଆଇଏସ୍ଏଫ୍ ଯବାନମାନେ ଗେଟ୍ ନିକଟରେ ଉପସ୍ଥିତ ଥିଲେ। ଯଦି ଖୁବ୍ ଶୀଘ୍ର ସେମାନଙ୍କର ଦାବି ପୂରଣ ନ ହୁଏ, ଏନେଇ ଦିଲ୍ଲୀ ପର୍ଯ୍ୟନ୍ତ ଯିବେ ବୋଲି ଶ୍ରମିକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଆମର ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଆଜି ଯେଉଁ ଗେଟ୍ ମିଟିଂ କରାହେଇଛି, ଆମେ ସମସ୍ତଙ୍କୁ ଗୋଟେ ଜାଗରଣ ଭଳି ଆମେ ସୃଷ୍ଟି କରିଛୁ। ଆମେ ସମସ୍ତେ ଏକତ୍ରିତ ହୋଇ ଆମେ ସମସ୍ତେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ଆମର ଯାହାକି ନ୍ୟାଯ୍ୟ ଦାବି ରହିଛି ତାକୁ ଆମେ।
ଆମର ଅନୁଗୁଳ ଦାମନଯୋଡ଼ିର କୋର୍ଡ଼ିନେସନ୍ କମିଟିର ସାଧାରଣ ସମ୍ପାଦକ ବିଜୟ ବିହାରୀ ପାତ୍ର ଆପଣ ସମସ୍ତ ମିଡ଼ିଆ ଭାଇକୁ ସ୍ୱାଗତ ଜଣାଇ, ଆଜି ଯେଉଁ ଗେଟ୍ ମିଟିଂ ଦାମନଯୋଡ଼ିରେ କରାଯାଇଛି, ଏହା ଯେଉଁ ଦାବିପତ୍ର ଆମର ଦିଆଯାଇଛି, 5 ଗୋଟି ଡିମାଣ୍ଡ ଉପରେ ଦାବିପତ୍ର, ସମସ୍ତ ଶ୍ରମିକମାନଙ୍କ ପାଇଁ ଯେଉଁ ଦାବିପତ୍ର ଦିଆଯାଇଛି, ଆଜିକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ନାଲକୋର ନିଦ ଭାଙ୍ଗୁନାହିଁ। ତେଣୁ ଆଜି ଆମେ ନିଷ୍ପତ୍ତି କଲୁ ଏବଂ କୋର୍ଡ଼ିନେସନ୍ କମିଟି ଗଠେଇଲୁ। ଅନୁଗୁଳ ଏବଂ ଦାମନଯୋଡ଼ି ମିଶାଇ ଏକ କୋର୍ଡ଼ିନେସନ୍ କମିଟି ଗଠନ କରାଗଲା ଏବଂ ଅନୁଗୁଳରେ 25 ଅଗଷ୍ଟରେ ଏକ ଗେଟ୍ ମିଟିଂ କରାଗଲା ଏବଂ ଦାମନଯୋଡ଼ିରେ ସେପ୍ଟେମ୍ବର 5ରେ ଆଜି ଗେଟ୍ ମିଟିଂ ମାଧ୍ୟମରେ ନାଲକୋ ମ୍ୟାନେଜମେଣ୍ଟକୁ ଜଣାଇ ଦିଆଗଲା ଯେ ଶ୍ରମିକମାନଙ୍କର ହକ୍, ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ଯେଉଁ ପର୍ଯ୍ୟନ୍ତ ଫୁଲଫିଲ୍ ହେବନି, ଆଗାମୀ ସେପ୍ଟେମ୍ବର 13 ଭୁବନେଶ୍ୱର ଚାଲ ସିଏମ୍ଡି ଅଫିସ ଗଣଧାରଣା ଦିଆଯିବ। କିଭଳି ନାଲକୋ ମ୍ୟାନେଜମେଣ୍ଟର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁ ଏବଂ ଆମର 7 ଗୋଟି ସଂଗଠନକୁ ଡକାଯାଉ, ଆମର ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରାଯାଉ।
ଆମେ ଆମର ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଆଜି ଯେଉଁ ଗେଟ୍ ମିଟିଂ କରାହେଇଛି, ଆମେ ସମସ୍ତଙ୍କୁ ଗୋଟେ ଜାଗରଣ ଭଳି ଆମେ ସୃଷ୍ଟି କରିଛୁ। ଆମେ ସମସ୍ତେ ଏକତ୍ରିତ ହୋଇ ଆମେ ସମସ୍ତେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ଆମର ଯାହାକି ନ୍ୟାଯ୍ୟ ଦାବି ରହିଛି ତାକୁ ଆମେ ଯଥାଶୀଘ୍ର ପାଇପାରିବୁ। ଆମର ଦାବି 5ଟି ଦାବି, ଯାହାକି ଅବସରକାଳୀନ ପ୍ରୋତ୍ସାହନ ଭତ୍ତା ଏବଂ ଆମର ଘର ଭଡ଼ା, କ୍ୟାଣ୍ଟିନ୍ ସବସିଡି, ପୁଣି ଯାହାକି ଆମର ପଦୋନ୍ନତି ଇତ୍ୟାଦି, ଏଇସବୁ ଆମର ଯାହାକି ଆମେ ମାନେ ଦୀର୍ଘ ବର୍ଷ ଧରି ଆମେ ଲଢ଼ି ଆସୁଅଛୁ କିନ୍ତୁ ପାଉନାହୁଁ, ସେଇ ଦାବିକୁ ପୂରଣ କରାଯାଉ ବୋଲି ଆମେ ପୁଣି ଥରେ ଭୁବନେଶ୍ୱର ଚାଲ ଅଭିଯାନରେ ମଧ୍ୟ ଯାଇ ସେଠାରେ ମଧ୍ୟ ବଡ଼ ବିଶାଳ ଧରଣର ଗେଟ୍ ମିଟିଂ।
ଆମର ଯେଉଁ 5 ଦଫା ଡିମାଣ୍ଡ ଅଛି, ଯଦି ମ୍ୟାନେଜମେଣ୍ଟ ତାହାକୁ ଟାଳଟୁଳ ନୀତି କରେ କିମ୍ବା ନ ମାନେ, ତାହେଲେ ଆମେ ସେପ୍ଟେମ୍ବର 13 ତାରିଖ ଦିନ ଏକ ବିଶାଳ ଗଣଧାରଣା ନାଲକୋ ଅନୁଗୁଳ ଏବଂ ନାଲକୋ ଦାମନଯୋଡ଼ି ଆମେ ଏକାଠି 7 ଗୋଟି ସଂଗଠନ ବିଶାଳ ଗଣଧାରଣା କରିବୁ ଏବଂ ଯଦି ସେଠି ବି ମଧ୍ୟ ସୁଫଳ ନ ମିଳେ, ତାହେଲେ ଦିଲ୍ଲୀ ଦରବାରକୁ ମଧ୍ୟ ଆମେ ଯିବୁ।